ଚା ନୁହେଁ, କାଢ଼ାର ଚାଲିଛି କ୍ରେଜ୍। କରୋନା କାଳରେ ସକାଳୁ ଗରମା ଗରମ ଚା ନୁହେଁ, ବରଂ ବିଭିନ୍ନ ଜଡ଼ିବୁଟିରେ ପ୍ରସ୍ତୁତ କାଢ଼ା ପିଇବାକୁ ସମସ୍ତେ ପସନ୍ଦ କରୁଛନ୍ତି। ଏକଥା ଆମେ କହୁନୁ, ବରଂ ବନାରସ ବା ବାରାଣାସୀରୁ ଆସିଥିବା କିଛି ଚିତ୍ର ବୟାନ କରୁଛି ଯେ କରୋନା ପାଇଁ ଚା ନୁହଁ, ବରଂ କାଢ଼ା ପିଇବାକୁ ଚାହୁଁଛନ୍ତି ଲୋକେ। ସାଧାରଣତଃ ସକାଳୁ ହେଉ କି ସନ୍ଧ୍ୟା, ବହୁ ଲୋକଙ୍କର ଚା କିମ୍ବା କଫି ପିଇବାର ଅଭ୍ୟାସ ରହିଛି। ଘରେ ଯଦି ସକାଳୁ ଚା ପିଇଲେ ତ ସନ୍ଧ୍ୟା ସମୟରେ ବଜାରରେ ଥିବା ଚା ଦୋକାନରେ ଭିଡ଼ ଜମିଥାଏ। କପେ ଚା ଆଉ ତା ସାଙ୍ଗକୁ ଖଟି, ବାସ୍ ଏମିତି କମିଯାଏ ଦିନ ଯାକର କାମ ପ୍ରେସର। କିନ୍ତୁ କରୋନା କାଳରେ ଏବେ ଯେମିତି ସବୁ କିଛି ହଜିଯାଇଛି। ଛକର ଚା ଦୋକାନରେ ଆଉ ଗହଳି ଦେଖିବାକୁ ମିଳୁନି କି ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି, କାରଣ କରୋନା ପାଇଁ ରହିଛି ଅନେକ କଟକଣା। କିନ୍ତୁ ଏସବୁ ଭିତରେ ଏବେ ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ସରକାର କିଛି କଟକଣାକୁ କୋହଳ ବି କରିଛନ୍ତି। ବଢୁଥିବା ସଂଖ୍ୟାକୁ ଦେଖି କିଛି ରାଜ୍ୟ ସେହି କଟକଣାକୁ କଡ଼ାକଡ଼ି ବି କରୁଛନ୍ତି, କାରଣ ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମାତ୍ର ଏହି ତାଲା ବନ୍ଦ ଆଉ ତାଲା ଖୋଲା ପ୍ରକ୍ରିୟା ଭିତରେ ଜଣେ ସାଧାରଣ ଲୋକ, ଜଣେ ବ୍ୟବସାୟୀ, ଜଣେ ଦିନ ମଜୁରିଆ ବିଶେଷ ପ୍ରଭାବିତ ହୋଇଛନ୍ତି। ରାସ୍ତା କଡ଼ ଦୋକାନ ବନ୍ଦ ରହୁଛି ଅଥବା ଅଳ୍ପ ସମୟ ଖୋଲିବାକୁ ଅନୁମତି ମିଳୁଛି। ଆଉ ସେହି ଅଳ୍ପ ସମୟ ଭିତରେ ଯେତେବେଳେ ବ୍ୟବସାୟୀ ବା ଦୋକାନୀ କିଛି ରୋଜଗାର କରିବାର ସ୍ୱପ୍ନ ଦେଖି ଗ୍ରାହକଙ୍କୁ ଅପେକ୍ଷା କରୁଛି, ଠିକ୍ ସେତିକି ବେଳେ ସାଧାରଣ ଲୋକଙ୍କର ଘରୁ ବାହାରିବା ଉପରେ କଟକଣା ଲଗାଇ ଦିଆଯାଉଛି। ଆଉ ଦି ପଇସା ରୋଜଗାର ଆଶାରେ ଥିବା ଦୋକାନୀ କ୍ଷତି ସହୁଛି। କିନ୍ତୁ ଏହି ସମୟରେ ବିକଳ୍ପ ବ୍ୟବସ୍ଥା କ'ଣ? କେମିତି ନିଜ ବ୍ୟବସାୟକୁ ପୁଣି ଛିଡ଼ା କରିପାରିବେ ଦୋକାନୀ? ଆଜିର ଏହି ରିପୋର୍ଟରେ ଯାହାଙ୍କ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାଙ୍କୁ ଆପଣ ହୁଏତ ଜଣେ ଉଦାହରଣ ଭାବେ ନେଇପାରନ୍ତି। ଚା ଦୋକାନ ଚାଲିଲାନି ତ କରୋନା କାଳରେ ଯେତେବେଳେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ବିଭିନ୍ନ ପ୍ରକାର ଘରୋଇ ଉପାୟ ଆପଣାଇବାକୁ କୁହାଯାଉଛି, ତାକୁ ଆଧାର କରି ମାଗଣାରେ କାଢ଼ା ତିଆରି କରି ଲୋକଙ୍କୁ ଦେବା ଆରମ୍ଭ କରିଲେ। ପରେ ଏହି କାଢ଼ାର ଏତେ ଡିମାଣ୍ଡ ବଢ଼ିଗଲା ଯେ ଚା ଦୋକାନ ବନ୍ଦ କରି କାଢ଼ା ବ୍ୟବସାୟ ଆରମ୍ଭ କରିଲେ ସମ୍ପୃକ୍ତ ଯୁବକ। ବନାରସର ଗଳି, ଗଙ୍ଗା ଘାଟ, ବନାରସୀ ଶାଢ଼ୀ ଆଉ ତା ସାଙ୍ଗକୁ ବନାରସୀ ପାନ। ଏହି ବନାରସକୁ ନେଇ ଅନେକ ଫିଲ୍ମ ଆଉ ଗୀତ ରହିଛି, ଏଇ ଯେମିତି ଖାଇକେ ପାନ ବନାରସ ବାଲା। କିନ୍ତୁ ଏସବୁ ବ୍ୟତୀତ ବନାରସର ଗଳିରେ ଯେତେବେଳେ ପର୍ଯ୍ୟଟକ ଯାଆନ୍ତି, ସେତେବେଳେ ଅଟକି ଯାଆନ୍ତି ଏଠାକାର ଚାର ମଜା ନେବାକୁ। ସେଇ ବନାରସର ଗଳିରେ ଏବେ ଚା ନୁହେଁ, କାଢ଼ା ଦୋକାନ ଖୋଲିଛି ବିଜୟ। ଜଗମବାଡ଼ିରେ ଏହି ଯୁବକଙ୍କର ଏକ ଚା ଦୋକାନ ଥିଲା, କିନ୍ତୁ ଏବେର ପରିସ୍ଥିତିରେ ବିକ୍ରି କମିଗଲା। ଆଉ ସମାଜ ସେବାର ଇଚ୍ଛା ରଖୁଥିବା ବିଜୟ ମାଗଣାରେ ଜଡ଼ିବୁଟି କାଢ଼ା ଦେବା ଆରମ୍ଭ କରିଲେ। ଧୀରେ ଧୀରେ ସ୍ଥିତି ଏମିତି ହେଲା ଯେ ଚା ଦୋକାନ ବନ୍ଦ କରିବାକୁ ବାଧ୍ୟ ହେଲେ ବିଜୟ, ଆଉ ଖୋଲିଲେ ଆୟୁର୍ବେଦିକ କାଢ଼ା ଦୋକାନ। 15 ପ୍ରକାରର ଜଡ଼ିବୁଟିକୁ ମିଶାଇ ସେ ପ୍ରସ୍ତୁତ କରନ୍ତି କାଢ଼ା, ଆଉ ଗୋଟିଏ ଗ୍ଲାସ କାଢ଼ାର ଦାମ ମାତ୍ର 10 ଟଙ୍କା। ସବୁଠୁ ବଡ଼ କଥା ହେଉଛି, ମାତ୍ର 2ରୁ 3 ଦିନ ଭିତରେ ବିଜୟଙ୍କର ଏହି ଆୟୁର୍ବେଦିକ କାଢ଼ା ଦୋକାନ ଏତେ ଲୋକପ୍ରିୟ ହୋଇଗଲା ଯେ ସେ ଏବେ ଦିନକୁ ପ୍ରାୟ 400ରୁ 500 ଗ୍ଲାସ କାଢ଼ା ବିକ୍ରି କରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ଅଧିକ ନ ହୋଇଥିଲେ ବି ପ୍ରତିକୂଳ ପରିସ୍ଥିତିରେ କିଭଳି ନିଜକୁ ସ୍ଥାପିତ କରିବାକୁ ହୁଏ, ତାର ଠିକ୍ ବାଟ ବାଛିଲେ ବିଜୟ। ମାତ୍ର ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ବିଜୟଙ୍କ ମୁତାବକ ଏହି ଜଡ଼ିବୁଟି କାଢ଼ା ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହେବ। ଆଉ ଲୋକେ କେବଳ ଯେ ଏହି ଦୋକାନକୁ ଆସି କାଢ଼ା ପିଇପାରିବେ ତା ନୁହେଁ, ଏହାକୁ ଘରକୁ ମଧ୍ୟ ନେଇ ପିଇପାରିବେ। ଅନ୍ୟପଟେ ଲୋକଙ୍କର କହିବା କଥା ହେଉଛି ଯେ ଏହି କାଢ଼ା ପିଇବା ପରେ ସେମାନଙ୍କୁ ଭଲ ଲାଗୁଛି। ଚାର ଏକ ଭଲ ବିକଳ୍ପ ଭାବେ ସେମାନେ ଏହାକୁ ବେଶ ପସନ୍ଦ ବି କରୁଛନ୍ତି। ତ କୁହାଯାଇପାରେ ଏବେ ବନାରସରେ ଚା ନୁହେଁ, ବରଂ କାଢ଼ାର କ୍ରେଜ୍ ରହିଛି। ଏଠି କେବଳ ଆମେ କରୋନା କଥା କିମ୍ବା କାଢ଼ା ପିଇବା କଥା କହୁନୁ। ଅନେକ ସମୟରେ ରୋଜଗାର ଆଉ ନିଯୁକ୍ତିକୁ ନେଇ ଆମେ ବେଶ ଚିନ୍ତାଗ୍ରସ୍ତ ରହୁ। ବର୍ତ୍ତମାନର ପରିସ୍ଥିତିରେ ତ ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ବି ସଂଘର୍ଷ କରୁଛନ୍ତି। ଆର୍ଥିକ ଅଭାବ ସମସ୍ତଙ୍କର ରହିଛି। କାହାର ଚାକିରି ଯାଉଛି ତ କାହାର ବ୍ୟବସାୟରେ କ୍ଷତି ହେଉଛି। ମାତ୍ର ଏହି ସବୁ ସଂଘର୍ଷ ଭିତରେ ବି ରୋଜଗାରର ସେଇ ସ୍ୱପ୍ନକୁ ପୂରଣ କରିବାର ରାହା ହୁଏତ ବିଜୟଙ୍କ ଭଳି ବ୍ୟକ୍ତିତ୍ୱ ହିଁ ସୃଷ୍ଟି କରନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା, ଉଦାହରଣ ପାଲଟିଯାଆନ୍ତି।